Hello everyone, welcome back to my channel. ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବ୍ଲାଉଜ୍ କଟିଂ କରିକି ଦେଖେଇବି। ତ ଏଇଟା ମୋର 35 ସାଇଜ୍ ବ୍ଲାଉଜ୍। ତ ଯେଉଁମାନଙ୍କ 35 ସାଇଜ୍ ବ୍ଲାଉଜ୍, ଆପଣମାନେ ଆରାମସେ ଶିଖିପାରିବେ ଆଉ ଏମିତି ମୁଁ ଯେମିତି ମାର୍କିଂ କରିବି, ସେମିତି ଆପଣମାନେ କରିପାରିବେ, ତ କପଡ଼ାକୁ କାଟିପାରିବେ। ତ ମୁଁ ଏଠି ଆପଣମାନଙ୍କୁ ମେଜରମେଣ୍ଟ କହି ରଖୁଛି। ଲମ୍ବ ଅଛି 14 ଇଞ୍ଚ, ଛାତି ଅଛି 35 ଇଞ୍ଚ, ଅଣ୍ଟା ଅଛି 30 ଇଞ୍ଚ, ଆମର କାନ୍ଧର ମାପ ଅଛି 10 ଇଞ୍ଚ, ହାତ ଲମ୍ବ ଅଛି ମୋର ଏଇଠି 6.7 ଇଞ୍ଚ, ହାତର ମହୁରି ଅଛି 5.7 ଇଞ୍ଚ। ତ ଏଇଠି ଫ୍ରଣ୍ଟ ନେକ୍ ଡିପ୍ ଆଉ ବ୍ୟାକ୍ ନେକ୍ ଡିପ୍ ଆପଣମାନଙ୍କୁ ମୁଁ କଟିଂ କଲାବେଳେ ଆପଣମାନଙ୍କୁ ବତେଇଦେବି। ତ ଏବେ ଚାଲନ୍ତୁ, କପଡ଼ାରେ କଟିଂ କରିବା। ଦେଖନ୍ତୁ, କପଡ଼ାକୁ ପ୍ରଥମେ କେମିତି ଫୋଲ୍ଡିଂ କରିବେ ଆଉ କେମିତି ମାର୍କିଂ କରିବେ। ଦେଖନ୍ତୁ, କପଡ଼ା ଆମର ଟୁ ଫୋଲ୍ଡ ହେବ। କପଡ଼ା ଆମେ ପୁରା ଖୋଲିଦେବେ। ଖୋଲିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, କପଡ଼ା ମୁଁ ପୁରା ଖୋଲି ଦେଇଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ କପଡ଼ା ଆମେ ଫୋଲ୍ଡିଂ କରିବା। କପଡ଼ା ଆମର କେମିତି, କେତେ ଇଞ୍ଚରେ ଆମେ ଫୋଲ୍ଡିଂ କରିବା? ଛାତିର ଚାରି ଭାଗରୁ ଗୋଟେ ଭାଗ ହେବ ଆଉ ଆମର 2 ଇଞ୍ଚ ଅଧିକ ନେଇକି ଆମେ କପଡ଼ା ଫୋଲ୍ଡିଂ କରିବା। ଏଇଟା ଦେଖନ୍ତୁ, ଛାତିର ଚାରି ଭାଗରୁ ଗୋଟେ ଭାଗ ଆମର କେତେ ହେଉଛି? 8.7 ଇଞ୍ଚ। 8.7 ଇଞ୍ଚ ହେଉଛି। ତ 8.7 ଇଞ୍ଚ ମାପ କରିଦେବା। 8.7 ଇଞ୍ଚ ଆମେ ମାପ କରିଦେବା। ତାପରେ 2 ଇଞ୍ଚ ଆମେ ରଖିବା ମାର୍ଜିନ୍। ତ ଦେଖୁଛନ୍ତି, ସମାନ ମୋର ଏଇଠି କପଡ଼ା 2 ଇଞ୍ଚ ଅଛି। ତ ଏଇଠି ସମାନରେ ମୁଁ କପଡ଼ା ଫୋଲ୍ଡିଂ କରିଦେଇଛି। ଦେଖିଲେ, ଆମର 2 ଇଞ୍ଚରେ କପଡ଼ା ଫୋଲ୍ଡିଂ ମୁଁ କରିକି ଦେଖେଇଦେଲି। ଆପଣମାନେ ବି ଆପଣଙ୍କର ଛାତିର ଚାରି ଭାଗରୁ ଗୋଟେ ଭାଗରେ କପଡ଼ାକୁ ମାର୍କ କରିଦେବେ, ତାପରେ 2 ଇଞ୍ଚ ବଢ଼େଇକି ନେଇଯିବେ। ଏବେ ଦେଖନ୍ତୁ, ଆମେ କ'ଣ କରିବା? ଲମ୍ବ ମାପ। ଲମ୍ବ ଆମର ଯେତିକି ଅଛି, ଆମେ ଅସ୍ତ୍ର ବ୍ଲାଉଜ୍ ଯଦି କରୁଛନ୍ତି, ଆପଣମାନେ 1 ଇଞ୍ଚ ବଢ଼େଇବେ। ଲମ୍ବ ଅଛି 14 ଇଞ୍ଚ, 1 ଇଞ୍ଚ 15 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେଉଛି। ତାପରେ ଏଇଠି ସୋଲ୍ଡର ମାପ ନେଇଛି 5.2 ଇଞ୍ଚ। 5.2 ଇଞ୍ଚ ମୁଁ ଏଇଠି ରଖିଛି। ଏଇଠି ଆର୍ମ ହୋଲ୍ ମାପ ମୁଁ ରଖିଛି 6.2 ଇଞ୍ଚ। ଏଇଠି ଛାତିର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବେ ଆଉ ଆମର 2 ଇଞ୍ଚରେ ମାର୍କ କରିବା। ହେଇଗଲା। ତାପରେ ଏବେ ଆମେ କ'ଣ କରିବା? ଆମେ ଲାଇନ୍ ଯୋଡ଼ିକି ଦେଖେଇବି। ଦେଖିଲେ, ଏମିତି ସିଧା ଗାର ଟାଣିଦେବେ। ଏଇଠି ଆମର ଯେତିକି ଅଛି, ଏଇଠି ବି ଆମେ ସେତିକି ନେବା, 5.2 ଇଞ୍ଚ। ସିଧା ଲାଇନ୍ ଟାଣିଦେଲି। ଏଇଠି ଦେଖନ୍ତୁ, ଏପଟକୁ ସିଧା ଗାର ଗୋଟେ ଟାଣିଦେବେ। ଏଇଠି କପଡ଼ା ସିଧା କରିବା ପାଇଁ ଆମେ ଏଇଠି ସିଧା ଗୋଟେ ଗାର ଟାଣିକି କପଡ଼ାକୁ ସିଧା କରିଦେବା। ଏଇଠି ଦେଖନ୍ତୁ, ମୋର ଏଇଠି କପଡ଼ା ଠିକ୍ ଭାବରେ ଅଛି। ଆପଣମାନଙ୍କୁ ଖାଲି ଦେଖିବା ପାଇଁ ଏଇଠି ସିଧା ଲାଇନ୍ ଗୋଟେ ଟାଣିଛି। ତ ଏବେ ଦେଖନ୍ତୁ, ଆର୍ମ ହୋଲ୍ ସେପ୍ ଦେବି, 1.5 ଇଞ୍ଚରେ ସେପ୍ ଦେବି। ଏଇଠୁ ତଳକୁ ଏମିତି କ୍ରସ୍ ମାର୍କ କରିଦେବେ। ତଳକୁ 0.2 ଇଞ୍ଚ ତଳକୁ ନେବେ, 0.2 ଇଞ୍ଚ ତଳକୁ ନେବେ। ଉପରକୁ ଦେଖନ୍ତୁ କେମିତି କର୍ଭ ସେପ୍ ଦେବେ। ଉପରକୁ ନେବେ, ଏମିତି ଆର୍ମ ହୋଲ୍ ସେପ୍ ଦେବେ। ଦେଖିଲେ କେମିତି ରାଉଣ୍ଡ ଆସିଲା? ଏଇଭଳି ଆସିବା ଦରକାର, ଆପଣମାନଙ୍କର ବି ଏଇଭଳି ଆସିବା ଦରକାର। ତ ଏବେ ଦେଖନ୍ତୁ, ଅଣ୍ଟାର ମାପ ନେଇଛି ମୁଁ 7.5 ଇଞ୍ଚ। ଅଣ୍ଟାର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବେ ଆଉ ଏଇଠି 1 ଇଞ୍ଚ ଟକ୍ସ ପାଇଁ ନେଇଯିବେ। ଏଇଠି 2 ଇଞ୍ଚ ମାର୍ଜିନ୍ ନେଇଯିବେ। ତ ଏଇଥିରେ ଆଉ କୌଣସି ଆମର ରହିଲାନି। ତ ଏଇଟା ମୁଁ ଫିଟିଂ ଲାଇନ୍ ଆପଣମାନଙ୍କୁ ଟାଣିକି ଦେଖାଇ ଦେଉଛି। ଏଇଟା ଆମର ଫିଟିଂ ଲାଇନ୍, ଏଇଟା ଆମର ମାର୍ଜିନ୍ ଲାଇନ୍। ତ ଆପଣମାନେ ବି ଏଇଭଳି ଗୋଟେ ଗାର ଟାଣିଦେବେ। ଏବେ ଦେଖନ୍ତୁ, ଏଇଠି 2 ଇଞ୍ଚ ନେବେ। ତଳକୁ ନେକ୍ ଲେନ୍ଥ ରଖିବେ କେତେ?
5 ଇଞ୍ଚ ମୁଁ ତଳକୁ ରଖିକି ଉପରକୁ ମାର୍କ କରିଦେଇଛି। ଆମର ଏଇଠି ହେଲା 10.2 ଇଞ୍ଚ। ଏଇଠି ରଖିଛି 2.5 ଇଞ୍ଚ। ସିଧା ଗୋଟେ ଗାର ଟାଣିଦେବେ। ଏଇ ଗାରଟା ଏମିତି ସିଧା ଟାଣିକି ଦେଖେଇଦେବି ଆପଣମାନଙ୍କୁ। ଏଇଭଳି ଆପଣମାନେ ବି ଗାର ଗୋଟେ ଟାଣିଦେବେ। ତାପରେ ଏଇଠି ମୁଁ ରାଉଣ୍ଡ ସେପ୍ ଦେଇଦେବି। ଆପଣମାନେ ବି ଏଇଭଳି ରାଉଣ୍ଡ ସେପ୍ ଦେଇଦେବେ। ଏଇଟା ଆମର ହେଲା you shape. ଆପଣମାନେ ଯଦି ଏମିତି ରାଉଣ୍ଡ ସେପ୍ କରିବାକୁ ଚାହୁଁଛନ୍ତି, ତ ଏଇଭଳି ପୁରା ବେକ ପୁରା ଫ୍ଲାଟ୍ ହେଇକି ରହିବ, ତ ଏଇଭଳି କରିପାରିବେ। ଆପଣମାନଙ୍କର ଚଏସ୍ରେ ଆପଣମାନେ କାଟିପାରିବେ, ନହେଲେ କଷ୍ଟମର ଯେଉଁଭଳି କହିଥିବେ ଆପଣମାନେ ସେଇଭଳି କାଟିବେ। ତ ଏବେ ଦେଖନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ବ୍ୟାକ୍ ସାଇଡ଼୍ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ବି ଏଇଭଳି କାଟନ୍ତୁ। ଏଇଭଳି ବ୍ଲାଉଜ୍ ଥରେ କାଟିକି ଦେଖନ୍ତୁ, ଆପଣମାନଙ୍କର ବ୍ଲାଉଜ୍ କେମିତି ଫିଟିଂ ଆସୁଛି। ଏବେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆମର କଟିଂ ହେଇଗଲା। ଆଉ ରହିଲା ଆମର କ'ଣ? Front side. Front side ଆମେ କେମିତି କଟିଂ କରିବା ଦେଖନ୍ତୁ। ଏଠି ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଆମେ କେମିତି କଟିଂ କରିବା। ତ ଆମର ଯେମିତି ଆମର ମାପ ଥିଲା ଫ୍ରଣ୍ଟ ସାଇଡ଼୍ ପାଇଁ, ଆମର ବ୍ୟାକ୍ ସାଇଡ଼୍ ଆମର ଯେମିତି ମାପ ଥିଲା, ସେମିତି ଆମର ବ୍ୟାକ୍ ସାଇଡ଼୍ କପଡ଼ାକୁ ଆଣିକି ଏଇପଟେ ପକାଇଦେବା। ଦେଖିଲେ, ଆମର ବ୍ୟାକ୍ ସାଇଡ଼୍ ଆଣିକି ଏପଟକୁ ପକାଇବା। ଯେମିତି ମୁଁ ପକାଇଲେ, ଆପଣମାନେ ଏଇଭଳି ପକାଇବେ। ତାପରେ ଗୋଟେ ମାର୍କ କରିଦେବେ। ବ୍ୟାକ୍ ସାଇଡ଼୍ କପଡ଼ା ଆମର ଯେମିତି ଅଛି ସେମିତିରେ ମାର୍କ କରିଦେବେ। ଦେଖିଲେ, ଏବେ ବ୍ୟାକ୍ ସାଇଡ଼୍ କପଡ଼ାକୁ ଆମେ ଉଠାଇଦେବା। ଦେଖିପାରୁଛନ୍ତି, ବ୍ୟାକ୍ ସାଇଡ଼୍ ଆପଣମାନଙ୍କୁ ଦେଖାଯାଉଥିବ, ଫ୍ରଣ୍ଟ ସାଇଡ଼୍ ଆପଣମାନଙ୍କୁ ଦେଖାଯାଉଥିବ। ଏଇଠି ଆମର କେତେ ଥିଲା? 5.2 ଇଞ୍ଚ। 5.2 ଇଞ୍ଚ ସମାନ ମୁଁ ଏଇଠି ମାର୍କ କରିଦେଉଛି। ଏଇଠି ଆମର ଥିଲା 6.2 ଇଞ୍ଚ, ଏଇଠି ମୁଁ ମାର୍କ କରିଦେଉଛି। ଏଇଠି ବି 5.2 ଇଞ୍ଚରେ ମାର୍କ କରିବେ। ଏଠି ଗୋଟେ ସିଧା ଗାର ଟାଣିଦେବେ। ଦେଖିଲେ, ଏଇପଟରୁ ଆମେ ଫ୍ରଣ୍ଟ ସାଇଡ଼୍ରେ ଆମେ କେତେ ବଢ଼େଇବା ଦେଖନ୍ତୁ। ଫ୍ରଣ୍ଟ ସାଇଡ଼୍ରେ ଆମେ ଆଉ 0.5 ଇଞ୍ଚ ବଢ଼େଇବା। ଏପଟକୁ ବି 0.5 ଇଞ୍ଚ ବଢ଼େଇଦେବେ। ସିଧା ଗାର ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଲେ, ଏଇଭଳି ଆପଣମାନେ ମାର୍କ କରିବେ। ତାପରେ ଫ୍ରଣ୍ଟ ସାଇଡ଼୍ରେ ଆର୍ମ ହୋଲ୍ ସେପ୍ ଦେବେ। କେତେ ଇଞ୍ଚ? 1 ଇଞ୍ଚ ଦେବେ। ଏଇଠୁ ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ ସେପ୍, ଇଏ ଆମର ବ୍ୟାକ୍ ସାଇଡ଼୍ ଆର୍ମ ହୋଲ୍ ସେପ୍। ତାପରେ ଏବେ ଦେଖନ୍ତୁ, ଏଇଠି 2 ଇଞ୍ଚ ନେବେ। ସିଧା ଆପଣମାନେ ଏଇଠି ରଖିବେ, 6.5 ଇଞ୍ଚ ରଖିବେ।
2.2 ଇଞ୍ଚ ନେବେ, ସିଧା ଗାର ଉପରକୁ ଟାଣିଦେବେ। ଏଇଠି କ'ଣ କରିବେ? ଏଇଠି 1 ଇଞ୍ଚ ଦେଇଦେବେ, 1 ଇଞ୍ଚରେ ମାର୍କ କରିବେ। ଏଇଠି ଏସ୍ ପଟି ପାଇଁ 2.5 ଇଞ୍ଚରେ ମାର୍କ କରିବେ। ତାପରେ ଆଉ ରହିଲା କ'ଣ? ଆମର ଏସ୍ ପଟି ସେପ୍ ଏଇଠି ଦିଆହେଲା, ଏଇଠି ଆମର ଗଳା ସେପ୍ ଦିଆହେଲା, ଫ୍ରଣ୍ଟ ପାର୍ଟର ବେକ ପାଇଁ ସେପ୍ ଦିଆ ହେଇଗଲା। ତାପରେ ଆଉ କ'ଣ ରହିଲା ଆମର? ଆମର ରହିଲା କଟୋରୀ ସେପ୍ ଆଉ ଭି ପଟି ସେପ୍। ତ ଏଇଟା ଆପଣମାନଙ୍କର ନିହାତି ଜାଣିବା ଦରକାର। ତ ଭି ପଟି ସେପ୍ ଦେଖନ୍ତୁ, ମୁଁ ଏଇଠି କେତେ ଦେଉଛି, 3 ଇଞ୍ଚରେ ରଖୁଛି ଭି ପଟି ସେପ୍। ଫ୍ରଣ୍ଟ ପଟକୁ ବ୍ୟାକ୍ ପଟକୁ ବି 3 ଇଞ୍ଚରେ ମାର୍କ କରୁଛି। ତ ଏଇଟା ସିଧା ଗାର ଟାଣିଦେବେ ଏଇଠି, ଦେଖିଲେ। ତାପରେ ଏଇଠୁ 1 ଇଞ୍ଚ ଉପରକୁ ମାର୍କ କରିବେ। 1 ଇଞ୍ଚ ଉପରକୁ ମାର୍କ କରିକି ଏଇଠି ଦେଖନ୍ତୁ, ଏଇଠି କର୍ଭ ସେପ୍ ଦେଇଦେବେ। 0.3 ଇଞ୍ଚରେ କର୍ଭ ସେପ୍ ଦେବେ। ଏମିତି ମାର୍କ କରିକି ଏପଟକୁ ଏମିତି ଭି ପଟି ସେପ୍ ଦେଇଦେବେ। ଏତିକି କପଡ଼ା ଆପଣଙ୍କର କଟିଂ ହେଇଯିବ। ଏଇଟା ଆମର ଭି ପଟି ସେପ୍ ରହିବ। ତ ଏବେ ଦେଖନ୍ତୁ, ଆମେ ଏଇଠି କ'ଣ କରିବା? ଆମର ଅଣ୍ଟା ପଟି ମାପ, ଅଣ୍ଟା ମାପ ଆମର କେତେ ଅଛି? 7.5 ଇଞ୍ଚ। ମାର୍ଜିନ୍ ଆମର 2 ଇଞ୍ଚ ରହିବ। ତ ମାର୍ଜିନ୍ ଏଇଠି 2 ଇଞ୍ଚ ରଖିଦେବେ। ତାପରେ ସିଧା ଆମର ଏଇଠି ବି ମାର୍ଜିନ୍ ଆମର 2 ଇଞ୍ଚ ରଖିଦେବେ। ଆମର ଫିଟିଂ ଲାଇନ୍ ହେଇଗଲା। ଏଇଟା ଫିଟିଂ ଲାଇନ୍ ବାହାରି ପଡ଼ିଲା। ଫିଟିଂ ଲାଇନ୍ ବାହାରି ପଡ଼ିଲେ ଆମକୁ କଟୋରୀ ବାହାରିବା ପାଇଁ ବହୁତ ସୁବିଧା ହେବ। ଦେଖିଲେ, ଏଇଟା ଆମର କଟିଂ ହେଇଯିବ। ଏଇଠୁ ଆମର ରହିବ ବ୍ଲାଉଜ ପାର୍ଟରେ। ତ ଏବେ ଦେଖନ୍ତୁ, କଟୋରୀ ମାପ ପାଇଁ ମୁଁ ଏଇଠି ଆମର କଟୋରୀ ମାପ, ଆପଣମାନଙ୍କର ଯଦି ପୁରୁଣା ବ୍ଲାଉଜ ଥିବ ମାପ, ଏଇଠୁ ଆପଣଙ୍କର କଟୋରୀ ମାପ ଯେତିକି ଥିବ ସେତିକିରେ ମାର୍କ କରିବେ। ମୁଁ ଏଇଠି ମୋର 5.5 ଇଞ୍ଚ ଅଛି, ମୁଁ ଏଇଠି 5.5 ଇଞ୍ଚରେ ମାର୍କ କରିଦେଉଛି। ଏଇଠୁ ଆମର କେତେ ହେଉଛି? 2.5 ଇଞ୍ଚ। ଦେଖିଲେ, 2.5 ଇଞ୍ଚରେ ଏଇଠି ମାର୍କ କରିଦେବି। ଡାଇରେକ୍ଟ ଯଦି ଆପଣମାନେ ଏଇ ଫିଟିଂ ଲାଇନ୍ ମାପ ନ ଦେଇକି ଯଦି ଆପଣମାନେ ଦେବେ, ଏଇଠୁ ଏତିକି ଦେବେ 4.5 ଇଞ୍ଚ। ତ ଏବେ ଦେଖନ୍ତୁ, କଟୋରୀ ସେପ୍ ଦେଇଦେବି। କଟୋରୀ ସେପ୍ ଆପଣମାନଙ୍କର ଏମିତି ରାଉଣ୍ଡ ଆସିବା ଦରକାର। ଏଇଭଳି ରାଉଣ୍ଡ ସେପ୍ ଦେଇଦେବେ। ଦେଖିଲେ, ଆମର କଟୋରୀ ସେପ୍ ଆସିଗଲା। ଏବେ ଚାଲନ୍ତୁ କଟିଂ କରିବା। ଏତିକି ଆମର କଟିଂ ହେଇଗଲା। ଦେଖିଲେ, ଭି ପଟି ମୁଁ କାଢ଼ିକି ଯେମିତି ଟିକେ କାଢ଼ିଲି, ଆପଣମାନେ ବି ଏଇଭଳି କଟିଂ କରିଦେବେ। ଏବେ କଟୋରୀ କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ବେଶୀ କଟୋରୀ ବାହାରି ପଡ଼ିଲା, ଏସ୍ ପଟି ଏବେ ବାହାରି ପଡ଼ିବ। ଆମର ଫ୍ରଣ୍ଟ ପାର୍ଟରେ କ'ଣ କ'ଣ ବାହାରୁଛି? ଏସ୍ ପଟି ବାହାରୁଛି, ବେଶୀ କଟୋରୀ ବାହାରୁଛି ଆଉ ଭି ପଟି ବାହାରୁଛି। ତାପରେ ବେଶୀ କଟୋରୀ ନେଇକରି ଆମେ କଟୋରୀ କାଢ଼ିବା। ଦେଖିଲେ, ଆମର ଏସ୍ ପଟି ଆଉ ଭି ପଟି ବାହାରି ପଡ଼ିଲା। ଆକୁ ଆମେ ସାଇଡ଼୍ କରିଦେବା। ତାପରେ ଆକୁ ଆମେ କ'ଣ କରିବା? ଟୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ କଲେ ଆମର ସମାନ ମିଡ଼ିଲ୍ କାଢ଼ିଦେବା। ତାପରେ ତଳକୁ 0.2 କିମ୍ବା 3ରେ ମାର୍କ କରିବେ। ତାପରେ ଆକୁ ସିଧା ଗାର ଗୋଟେ ଟାଣିଦେବେ। ଦେଖିଲେ, ସିଧା ଗାର ଗୋଟେ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଆକୁ କଟିଂ କରିଦେବେ।
କାଟିକି ଦୁଇଟି ଯାକ ପାର୍ଟ ଅଲଗା କରିଦେବେ। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଠି କେମିତି କଟୋରୀ କେମିତି ବଢ଼େଇବା। ଯେଉଁମାନେ କିଛି ନ ଶିଖିଥିଲେ ବି ଏଇଭଳି କଟିଂ କରିପାରିବେ। ମୋ ଭିଡ଼ିଓ ଦେଖିଲେ ଆପଣମାନେ ପୁରା ସବୁକିଛି ଶିଖିପାରିବେ, ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। ଦେଖିଲେ? ତାପରେ ଏଇ କଟୋରୀକୁ ଉଠେଇଦେବେ ବେଶୀ କଟୋରୀରୁ। ତାପରେ ଏବେ ଦେଖନ୍ତୁ, ଏପଟକୁ 1 ଇଞ୍ଚ ବଢ଼େଇଦେବେ, ଏପଟକୁ 0.5 ଇଞ୍ଚ ବଢ଼େଇଦେବେ, ଉପରକୁ 0.5 ଇଞ୍ଚ ବଢ଼େଇଦେବେ, ଏପଟକୁ ବି 1 ଇଞ୍ଚ ବଢ଼େଇବେ। ସିଧା ଗାର ଟାଣିଦେବେ। ଦେଖିଲେ? ତାପରେ ଆର ମିଡ଼ିଲ୍ ପଏଣ୍ଟ କାଢ଼ିଦେବେ। ଆମର ଯେତିକି ହେଉଛି ମିଡ଼ିଲ୍ ପଏଣ୍ଟ କାଢ଼ିଦେବେ। ତଳକୁ 1 ଇଞ୍ଚରେ ମାର୍କ କରିବେ। ଏଠୁ କର୍ଭ ସେପ୍ ଦେଇକି କଟୋରୀ ଗୋଲ ସେପ୍ ଦେଇଦେବେ। ଦେଖିଲେ କଟୋରୀ ଗୋଲ ସେପ୍ କେମିତି ଦେବେ? ତ ଏଇଭଳି କଟୋରୀ ଗୋଲ ସେପ୍ ଦେଇଦେବେ। ଏବେ ଚାଲନ୍ତୁ କଟିଂ କରିକି ଆପଣମାନଙ୍କୁ ଦେଖେଇଦେବି। ଏଇଥିରେ ଯଦି କୌଣସି କାହାର ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଦେଖିପାରିଲେ, ଆମର କଟୋରୀ କଟିଂ କରିକି କାଟିଦେଲି। ତାପରେ କଟୋରୀ 2 କାଢ଼ିବା। କଟୋରୀ 1 ହେଇଯାଇଥିଲା, ଏବେ କଟୋରୀ 2 କାଢ଼ିବା। କଟୋରୀ 2 କାଢ଼ିଲା ସମୟରେ ଆମକୁ କ'ଣ ମାପ ଦରକାର? ତ ଏଇଟା ଆମର 8.2 ଇଞ୍ଚ ଅଛି। ତ 8.2 ଇଞ୍ଚରେ ମାପ କରିଦେବେ। ଏଇଠି ଗୋଟେ, ଏଇଠି ଗୋଟେ ମାପ କରିଦେବେ। ତାପରେ ଉପରକୁ 3.5 ଇଞ୍ଚରେ ମାର୍କ କରିବେ। ଏପଟକୁ ଆମର 2.5 ଇଞ୍ଚରେ ମାର୍କ କରିବେ। ଉପରକୁ 2.5 ଇଞ୍ଚରେ ମାର୍କ କରିବେ, ଏପଟକୁ ଆମର 3.5 ଇଞ୍ଚରେ ମାର୍କ କରିବେ। ଆକୁ 1 ଇଞ୍ଚ ତଫାତ। ସିଧା ଗାର ଟାଣିଦେବେ। ତାପରେ ଆର ମିଡ଼ିଲ୍ କାଢ଼ିବେ। ମିଡ଼ିଲ୍ କାଢ଼ିକି ଆକୁ କ'ଣ କରିବେ? ସିଧା ଉପରକୁ 3.7 ଇଞ୍ଚରେ ମାର୍କ କରିବେ। 3.7, ଏଇପଟରୁ ଏଇପଟକୁ 3.7 ଇଞ୍ଚରେ ମାର୍କ କରିବେ। ଆକୁ କଟୋରୀ ସେପ୍ ଦେଇଦେବେ। ଦେଖିଲେ? ତାପରେ ଏଇ ତଳ ପଟରୁ ଉପରକୁ 0.5ରେ ମାର୍କ କରିବେ। ଦେଖିଲେ, ଆମର ଏଇଠୁ କ୍ରସ୍ ମାର୍କ କରିବେ। ଏମିତି ଆମର କଟୋରୀ 2 ବାହାରିବ। ଆଶା କରୁଛି କଟୋରୀ 2 ପୁରା ଭଲ ଭାବରେ ବୁଝିଥିବେ। ଆଉ ଯଦି କୌଣସି ଡାଉଟ୍ ରୁହେ, ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ଆହୁରି ଭଲ ଭାବରେ ପୁରା ସହଜରେ ବୁଝେଇ ପାରିବି। ଏବେ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଗକୁ ମୋ ନୂଆ ନୂଆ ଭିଡ଼ିଓ ଆସିବାକୁ ଯାଉଛି, ତ ଆପଣମାନେ ନୂଆ ଡିଜାଇନ୍ ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଶିଖାଇବା ପାଇଁ ରେଡ଼ି ହେଇକି ଆପଣମାନଙ୍କୁ ଶିଖେଇବି। ଆପଣମାନଙ୍କର ଲାଇକ୍, ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଆଗକୁ ବଢ଼େଇବାରେ ସାହସ ପାଉଛି ମୁଁ। ତ ଆପଣମାନଙ୍କୁ ନିହାତି ଭାବରେ ଗୋଟେ ଲାଇକ୍ ଗୋଟେ ନିହାତି ଭାବରେ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେଉଁମାନଙ୍କର ସିଲେଇ ଶିଖିବାକୁ ଇଚ୍ଛା ଅଛି ଆଉ ଆଗ୍ରହ ଅଛନ୍ତି ଯେଉଁମାନେ, ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ତ ଏବେ ଚାଲନ୍ତୁ, ଆମର କଟୋରୀ 1 2 ବାହାରି ପଡ଼ିଲା। ଆମର ଆଉ କ'ଣ କାଢ଼ିବା? ହାତ କଟିଂ କରିବା। ଆମର ବଳକା କପଡ଼ାକୁ ଆମେ କେମିତି ଫୋଲ୍ଡିଂ କରିବା, ଆପଣମାନେ ଏଇଠି ଦେଖନ୍ତୁ। କପଡ଼ାକୁ ହାତ ଆମେ ଫୋଲ୍ଡିଂ କରିବା କେମିତି? 4 ଫୋଲ୍ଡ ଆମେ କପଡ଼ା ହାତ ସ୍ଲିଭ୍ କଟିଂ କଲାବେଳେ, ହାତ କଟିଂ କଲାବେଳେ ଆମର 4 ଫୋଲ୍ଡ ହେବ। ଦେଖନ୍ତୁ, ଇଏ ରହିଲା 2 ଫୋଲ୍ଡ, ଇଏ ରହିଲା ଗୋଟେ ଫୋଲ୍ଡ, ଇଏ ରହିଲା 4 ଫୋଲ୍ଡ ହେଲା ଆମର କପଡ଼ା। ଏମିତି 4 ଫୋଲ୍ଡ ହେବ ଆଉ ବନ୍ଦ ପାଖ ରହିବ ଆମ ପଟକୁ। ଦେଖନ୍ତୁ, ଆମେ ହାତ କଟିଂ କରିକି ମୁଁ ଏଠି ଆପଣମାନଙ୍କୁ ଦେଖେଇବି ହାତ କେମିତି କଟିଂ କରିବି। ଦେଖନ୍ତୁ, ଆମର କପଡ଼ା ଫୋଲ୍ଡିଂ ହେବ, 4 ଫୋଲ୍ଡରେ କପଡ଼ା ଫୋଲ୍ଡିଂ ହେବ। ଦେଖନ୍ତୁ, ଇଏ ଆମର 2 ଫୋଲ୍ଡ, ଇଏ ଆମର 2 ଫୋଲ୍ଡ, 4 ଫୋଲ୍ଡ ହେଲା। ତାପରେ କପଡ଼ା ଆମର ଛୋଟ ବଡ଼ ଥିଲେ ସିଧା ଲାଇନ୍ ଗୋଟେ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ମୋର କପଡ଼ା ଛୋଟ ବଡ଼ ଅଛି। ଆପଣମାନଙ୍କର ଯଦି କପଡ଼ା ଛୋଟ ବଡ଼ ଥାଏ, ତାହେଲେ ସିଧା ଲାଇନ୍ ଟାଣିବେ। ଆମର ହାତର ମାପ ଯେତିକି ଅଛି, ହାତର ଲମ୍ବ ମାପ 6.7 ଇଞ୍ଚ ଅଛି, ତ 6.7 ଇଞ୍ଚ ରଖିବା ଆଉ 1 ଇଞ୍ଚ ବଢ଼େଇକି ନେବା। 1 ଇଞ୍ଚ ବଢ଼େଇକି ନେଇଗଲି। ଆମର କେତେ ହେଲା ଏଇଠି? 8 ଇଞ୍ଚ। ତ 8 ଇଞ୍ଚ ଏପଟକୁ ବି ମାର୍କ କରିଦେବେ, ସିଧା ଲାଇନ୍ ଟାଣିଦେବେ। ତାପରେ ଏଇଠି ଡାଉନ୍ ସେପ୍ ଦେବେ। ଦେଖନ୍ତୁ, ଏଠି ଡାଉନ୍ ସେପ୍ କେତେ ଦେବେ? ଆମର ଏଇଠି 8 ଇଞ୍ଚ ଯେହେତୁ ହେଉଛି, ଆମେ 3 ଇଞ୍ଚ ଦେବା down shape. 3 inch down shape ଦେବେ। ତାପରେ ଏଇଠି ବି 3 ଇଞ୍ଚ ଡାଉନ୍ ସେପ୍ ଦେଇଦେବେ। ଏଇ ଗାର ବି ସିଧା ଟାଣିଦେବେ। ତାପରେ ଆମର ଯେଉଁ ଆମେ ହାତ ଯେଉଁ ଫ୍ରଣ୍ଟ ପାର୍ଟର ସେପ୍ କଟିଂ କାଟିଥିବା, ଆର୍ମ ହୋଲ୍ ସେପ୍ କାଟିଥିବା ଫ୍ରଣ୍ଟ ପାର୍ଟର ଏସ୍ ପଟିରେ, ଆମେ ସେଇଟାକୁ ଆଣିକି ଏଇଠି ମାପ କରିବା। ଏଇଠି ଆମର କେତେ ହେଉଛି? 7 ଇଞ୍ଚ ହେଉଛି। ତ ଏଇଠି 7 ଇଞ୍ଚରେ ମାର୍କ କରିଦେବା। ଦେଖନ୍ତୁ କେମିତି ମାର୍କ କରିବେ। ଏଇଠୁ ଆମର ଏଇଠିକି ଆମେ ମାପ କରିବା। ତ 7 ଇଞ୍ଚ ହେଉଛି, 7 ଇଞ୍ଚରେ ମାର୍କ କରିଦେବା। ତାପରେ ଆମେ କ'ଣ କରିବା? ଆର୍ମ ହୋଲ୍ ସେପ୍ ଦେବା। ଏଇଠୁ 2 ଇଞ୍ଚ ବଢ଼େଇକି ରଖିବା ମାର୍ଜିନ୍ ପାଇଁ। ଏଇ ଗାରଟା ଆଗକୁ ଟାଣିଦେବେ। ତାପରେ ଏଇଠୁ କ'ଣ କରିବେ? 1.5 ଇଞ୍ଚ, 1.5 ଇଞ୍ଚରେ ମାର୍କ କରିବେ। ତାପରେ ଆର୍ମ ହୋଲ୍ ସେପ୍ ଦେବେ। ଦେଖିଲେ, ଆର୍ମ ହୋଲ୍ ସେପ୍ ଦେଇଦେଲେ। ଏଇଠି ଆଉ 0.5 ଇଞ୍ଚ ତଳକୁ ଡାଉନ୍ କରିବେ। ଏଇଠି ଫ୍ରଣ୍ଟ ପାର୍ଟର ଆର୍ମ ହୋଲ୍ ସେପ୍ ଦେଇଦେବେ। ଏମିତି ଆର୍ମ ହୋଲ୍ ସେପ୍ ଦିଆଯାଏ। ତାହେଲେ ଏଇଠି ଆମର କେତେ ଅଛି ହାତ ମୁହୁରି? 5.7 ଇଞ୍ଚ। ତ ଏଇଠି 5.7 ଇଞ୍ଚରେ ମାର୍କ କରିବେ। ଏଇଠି 2 ଇଞ୍ଚ ନେଇଯିବେ ମାର୍ଜିନ୍। ତ ଦେଖନ୍ତୁ, ଏଇଠୁ ସିଧା ମାର୍କ କରିଦେବେ। ଦେଖିଲେ ସ୍ଲିଭ୍ କଟିଂ କେମିତି ମାର୍କିଂ କଲେ? ଆପଣମାନେ ବି ଏଇଭଳି ମାର୍କିଂ କରିବେ ଆଉ କଟିଂ କରିଦେବେ। ତ ଚାଲନ୍ତୁ, ମୁଁ ଏବେ ହାତ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଉପର ପଟ କାଟିବେ, ତଳ ପଟ ଜମା କାଟିବେ ନାହିଁ, ପଛରେ କାଟିବେ। ଦେଖିଲେ ଆମର ସ୍ଲିଭ୍ କଟିଂ କେମିତି ହେଇଗଲା? ତ ଏଇଭଳି ଆପଣମାନେ ସ୍ଲିଭ୍ କଟିଂ କରିପାରିବେ। ପୁରା ସହଜରେ ମୁଁ ଆପଣମାନଙ୍କୁ ସ୍ଲିଭ୍ କଟିଂ ବତେଇଦେଲି। ଆଶା କରୁଛି ଆପଣମାନେ ଭିଡ଼ିଓଟି ବୁଝିପାରୁଥିବେ। ଭିଡ଼ିଓ ବୁଝିଲେ ଆପଣମାନେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓ ବୁଝିପାରୁଛନ୍ତି କି ନାହିଁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଭିଡ଼ିଓ ଦେଖିକି କିଛି କିଛି ଶିଖିପାରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି,